ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏକ ପ୍ରକାର ଶେଷ ହୋଇଛି। ଦିନ 12ଟା ସୁଦ୍ଧା ବିଧିବଦ୍ଧ ଭାବରେ ଭୋଟ ଶେଷ ହୋଇଥିବା ବେଳେ ଯେଉଁମାନେ ଭୋଟ କେନ୍ଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ଭୋଟ ଦେବାର ଅନୁମତି ଦିଆଯାଉଛି, ସୁଯୋଗ ଦିଆଯାଉଛି। ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତିନିଟା ୱିଣ୍ଡୋରେ ରହିଛି। ଢେଙ୍କାନାଳରେ କ'ଣ ରହିଛି ନିର୍ବାଚନୀ ସ୍ଥିତି, ବୌଦ୍ଧରେ କ'ଣ ରହିଛି ନିର୍ବାଚନୀ ମାହୋଲ ଏବଂ ଭଦ୍ରକରେ କିପରି ରହିଥିଲା ନିର୍ବାଚନୀ ମାହୋଲ, ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। କିପରି ଲୋକମାନେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଆସି, ଲମ୍ବା ଧାଡ଼ିରେ ଆସି ଭୋଟ ଦେଇଛନ୍ତି ଏବଂ ଭୋଟ ଦେବା ପରେ ନିଜ ମତ ସାବ୍ୟସ୍ତ କରିଛନ୍ତି। ଆଉ ସମସ୍ତଙ୍କର ନଜର ରହିଛି କ'ଣ ରହିବ ଫଳାଫଳ ଉପରେ, ସମସ୍ତଙ୍କର ନଜର ରହିବ କିଏ ବାଜିମାତ କରୁଛି। ଆପଣ ଢେଙ୍କାନାଳ ଦୃଶ୍ୟ ଦେଖିପାରୁଥିବେ, କିପରି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଜଣେ ଯୁବକ ଟେକି ଆଣୁଛନ୍ତି ଏବଂ ଭୋଟ କେନ୍ଦ୍ରରେ ଭୋଟ ଦାନ ପ୍ରକ୍ରିୟା ଜାରି ରହିଥିଲା। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେତେ ଲୋକ ଆସି ଭୋଟ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆନନ୍ଦପୁର ଭିଜୁଆଲ। ଆନନ୍ଦପୁରରେ କ'ଣ ରହିଥିଲା ନିର୍ବାଚନୀ ମାହୋଲ, ଗୋପରେ କିପରି ରହିଥିଲା ନିର୍ବାଚନୀ ମାହୋଲ ଏବଂ ଅନୁଗୁଳରେ କ'ଣ ରହିଥିଲା ନିର୍ବାଚନୀ ମାହୋଲ, ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। କେତେ ପ୍ରତିଶତ ମତଦାନ ହୋଇଥିବ ଅନୁଗୁଳରେ ଏବଂ ଗୋପରେ, ଆନନ୍ଦପୁରରେ। ଆନନ୍ଦପୁରରେ ଲୋକମାନେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୋଟ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ଭୋଟ ଗଣତି ପ୍ରକ୍ରିୟା ଜାରି ରହିବ, ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଝାରସୁଗୁଡ଼ାରେ କ'ଣ ରହିଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଜୟପୁରରେ କ'ଣ ରହିଛି ଦୃଶ୍ୟ ଏବଂ ସମ୍ବଲପୁରରେ କିପରି ରହିଥିଲା ଭୋଟ ଦାନ ପ୍ରକ୍ରିୟା, ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। କେତେ ସଂଖ୍ୟାରେ ଲୋକ ଆସି, ମହିଳା, ପୁରୁଷ, ବୃଦ୍ଧ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ମଧ୍ୟ ଆସି ଭୋଟ ଦେଇଛନ୍ତି। ଏପରି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି। ଭୋଟ ଗଣତି ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ କେତେ ପ୍ରତିଶତ ମତଦାନ ହୋଇଛି ଯାହା ଖବର ହୋଇଛି, ଦିନ 11:30 ସୁଦ୍ଧା 55% ମତଦାନ ନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ସମୟରେ ଭୋଟ ଗଣତି ପ୍ରକ୍ରିୟା ଶେଷ ହେବା ପରେ କିଏ ବାଜିମାତ କରୁଛି, କେଉଁ ଦଳ ଆଗକୁ ଆସୁଛି ଏବଂ କେଉଁ ଦଳ ଜମା ଖାତା ଖୋଲି ପାରୁନାହିଁ, ତାପରେ ସମସ୍ତଙ୍କର ନଜର ରହିଛି। 188 ଜିଲ୍ଲା ପରିଷଦରେ ଜୋନ୍ରେ ଭୋଟିଂ ଏକ ପ୍ରକାର ଶେଷ ହୋଇସାରିଛି। ଦିନ 12ଟା ସୁଦ୍ଧା ବିଧିବଦ୍ଧ ଭାବରେ ଭୋଟିଂ ଶେଷ ହୋଇଥିଲେ ମଧ୍ୟ ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ଅନୁମତି ଦିଆଯାଉଛି। ଦିଗପହଣ୍ଡିରେ କ'ଣ ରହିଥିଲା ଚିତ୍ର, ଦିଗପହଣ୍ଡିରେ କେତେ ମହିଳା ଏବଂ ପୁରୁଷ ଯୁବକ ଆସି ଭୋଟଦାନ କରିଥିଲେ ତାହା ଚିତ୍ର ଦେଖି ସ୍ପଷ୍ଟ ବୟାନ କରିପାରୁଥିବେ। ଏବଂ ଛତ୍ରପୁରରେ କ'ଣ ରହିଥିଲା ନିର୍ବାଚନୀ ମାହୋଲ, କେତେ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି, ନିଜର ମତ ସାବ୍ୟସ୍ତ କରିଛନ୍ତି, ତାହା ଦୃଶ୍ୟ ଦେଖି ସ୍ପଷ୍ଟ ବୟାନ କରିହେଉଥିବ। ଏବଂ ଖମଙ୍ଗ ଶାସନ କଥା ଯଦି ଆମେ କହିବା, ଖମଙ୍ଗ ଶାସନରେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟର ଆସି ଭୋଟ ଦେଇଛନ୍ତି, ନିଜର ମତକୁ ସାବ୍ୟସ୍ତ କରିଛନ୍ତି। ବାଳକାଟିର ଦୃଶ୍ୟ ମଧ୍ୟ ସମାନ ଜିନିଷ ବୟାନ କରୁଛି। ମହିଳାମାନେ କିପରି ଆସି ଭୋଟ ଦେଇଛନ୍ତି, ଯୁବକମାନେ ଭୋଟ ଦେଇଛନ୍ତି ଏବଂ ନିଜର ମତକୁ ସାବ୍ୟସ୍ତ କରିଛନ୍ତି। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ସମସ୍ତଙ୍କ ମଧ୍ୟରେ କେତେ ଉତ୍ସୁକତା ଭରି ରହିଥିଲା ନିର୍ବାଚନୀକୁ ନେଇ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଏକ ପ୍ରକାର ଶେଷ ହୋଇସାରିଛି। ଖମଙ୍ଗ ଶାସନ ବାଳକାଟିର ଦୃଶ୍ୟ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଦିନ 11:30 ସୁଦ୍ଧା 55% ମତଦାନ ହୋଇଛି। 29ଟି ଜିଲ୍ଲାର 65 ବ୍ଲକରେ ମତଦାନ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇସାରିଛି ଏବଂ କିଛି ସ୍ଥାନରେ ଏବେ ମଧ୍ୟ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଖମଙ୍ଗ ଶାସନର ଦୃଶ୍ୟ, ବାଳକାଟିର ଦୃଶ୍ୟ, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇ ଏବଂ ଯେଉଁମାନେ ସେମାନଙ୍କର ଗ୍ରାମାଞ୍ଚଳର ବିକାଶ କରିପାରିବେ ସେଇମାନଙ୍କୁ ହିଁ ଭୋଟ ଦେଇଛନ୍ତି, ଉପଯୁକ୍ତ ପ୍ରାର୍ଥୀ ବାଛିଛନ୍ତି ଭୋଟର। ଏବଂ ଆଉ କିଛି ସମୟ ପରେ ଚିତ୍ର ସାମ୍ନାକୁ ଆସିବ। ଭୋଟ ଗଣତି ବର୍ତ୍ତମାନ ସମୟରେ କିଛି ଅଞ୍ଚଳରେ ଆରମ୍ଭ ହୋଇସାରିଛି, ଜଗତସିଂହପୁରରେ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଚିତ୍ର ସାମ୍ନାକୁ ଆସିବ କିଏ ବାଜିମାତ କରୁଛି, କଂଗ୍ରେସ ବାଜିମାତ କରୁଛି, ବିଜେଡି ବାଜିମାତ କରୁଛି ନା ବିଜେପି ବାଜିମାତ କରୁଛି। 29 ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦିନ 11:30 ସୁଦ୍ଧା 55% ମତଦାନ ନେଇ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସମସ୍ତଙ୍କର ନଜର ରହିଛି କିଏ ବାଜିମାତ କରୁଛି।